କେନ୍ଦ୍ର ଏସିଆ ଏବଂ ୟୁରୋପରେ କରୋନାର ସଂକ୍ରମଣ ଧୀରେ ଧୀରେ ବ୍ୟାପୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ସତର୍କ ବାଣୀ ଦେଇଛି, ସେଥିରେ କୁହାଯାଇଛି 3 ମାସରେ 5 ଲକ୍ଷ ଜୀବନ ଯାଇପାରେ। ଏସବୁ ଅଞ୍ଚଳରେ ଡେଲ୍ଟା ଭାଇରସର ପ୍ରକୋପ ଦେଖିବାକୁ ମିଳୁଛି। ଭାରତକୁ ସତର୍କ ରହିବାକୁ ପଡ଼ିବ କି? ଓଡ଼ିଶାରେ ଆଜି ଗତ 7 ମାସ ଭିତରେ ସବୁଠାରୁ କମ୍ ସଂକ୍ରମଣର ସଂଖ୍ୟା ସାମ୍ନାକୁ ଆସିଛି। 170 ଜଣ ମାତ୍ର ଆକ୍ରାନ୍ତ ହୋଇଛନ୍ତି ବା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଡାକ୍ତର ସମ୍ପଦ ଦାସ ଆମ ସହିତ ସାମିଲ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କମୁଥିବା ସଂକ୍ରମଣ, ସେଣ୍ଟ୍ରାଲ ଏସିଆ ଏବଂ ୟୁରୋପରେ ଦେଖାଯାଉଥିବା ସ୍ଥିତିର ପ୍ରଭାବ ଭାରତ ଉପରେ କ'ଣ ପଡ଼ିପାରେ? ଇଏ ଗୋଟିଏ ଥାର୍ଡ ୱେଭ୍ର ଇଣ୍ଡିକେସନ ନା ଆମକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ ଆଜିର ଦିନରେ?
ନାଇଁ, ନିହାତି ଭାବେ ଆମକୁ ଚିନ୍ତା କରିବାର ଆବଶ୍ୟକତା ଅଛି। ହଁ, ଆମେ ଭାରତବର୍ଷ ହଉ କି ଆମର ଓଡ଼ିଶା ରାଜ୍ୟ ହଉ, ଆମର କେସ୍ କମୁଛି, ଏଇଟା ଗୋଟେ ଭଲ ଜିନିଷ। କେସ୍ କମିବାର ବହୁତ କାରଣ ଅଛି, ଯେମିତି ଭ୍ୟାକ୍ସିନେସନଟା ବହୁତ ପରିମାଣରେ ହେବାରେ ଲାଗିଛି। ଦ୍ୱିତୀୟ ହେଉଛି ଯେ ଆମର ଯେଉଁ କୋଭିଡ଼ କଟକଣା ଗୁଡ଼ିକ ଆମେ ବହୁତ ଷ୍ଟ୍ରିକ୍ଟଲି ମାନୁଛୁ। ଏଗୁଡ଼ା ସବୁ ଜିନିଷ ପାଇଁକି ହିଁ କେସ୍ କମୁଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ୟୁରୋପରେ ଡେଲ୍ଟା ଭ୍ୟାରିଏଣ୍ଟ ବା ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ବଢ଼ୁଛି, ଏଇଟା ଓଭିୟସଲି ଗୋଟେ ସତର୍କର ଜିନିଷ। କାହିଁକିନା ୟୁରୋପରେ ଭ୍ୟାକ୍ସିନେସନ୍ ପ୍ରାୟ 80% କି 90% ହେଇସାରିଲାଣି। 12 ବର୍ଷର ଉପରେ ଯେତେ ଲୋକ ଅଛନ୍ତି, ଯେମିତି ଇଂଲଣ୍ଡରେ କୁହାଯାଏ ଆରାଉଣ୍ଡ 80% ଲୋକ ଭ୍ୟାକ୍ସିନ୍ ହେଲା ପରେ ବି ଏବେ ଇନଫେକ୍ସନ୍ଟି ବଢ଼ିଛି। ଏବଂ ଏଥରକ ଦେଖାଯାଉଛି ଯେ ଇନଫେକ୍ସନ୍ଟା ୟୁଜୁଆଲି ୟଙ୍ଗ ଏଜ୍, ଯେମିତି 18ରୁ 24 ବର୍ଷଙ୍କ ମଧ୍ୟରେ ବେଶୀ ହେଉଛି, ଯେଉଁମାନେ ବାହାରକୁ ଯାଉଛନ୍ତି, କଲେଜ ଯାଉଛନ୍ତି, କାମକୁ ଯାଉଛନ୍ତି ଇତ୍ୟାଦି ଘରିକା। ତେଣୁ ବର୍ତ୍ତମାନ ଯେଉଁ ଷ୍ଟାଟସ୍ ଅଛି, ଏଇ ଯଦି ମ୍ୟୁଟେସନ୍ଟି ବା ଏଇ ଯଦି ଷ୍ଟ୍ରେନ୍ଟି ଯଦି ଭାରତ ଆସେ, ହୁଏତ ଆମେ ଏଟାରେ ପ୍ରଭାବିତ ହେଇପାରୁ। ହଁ, ଗୋଟେ ପରିମାଣରେ ଆମେ ଭାବିପାରିବା ଯେ ଆମର ଯେହେତୁ ସେକେଣ୍ଡ ୱେଭ୍ ବେଳେ ଡେଲ୍ଟା ଭ୍ୟାରିଏଣ୍ଟ ବହୁତ ଅଧିକା ଥିଲା ଭାରତରେ, ସେଇଥିପାଇଁ କି ଆମ ବଡ଼ିର ବା ଭାରତର ଲୋକମାନଙ୍କର ବଡ଼ିର ଇମ୍ୟୁନିଟି ପାୱାର ଏଇ ଭାଇରସ୍ ପ୍ରତି ଅଧିକା କାମ କରିଥାଇପାରେ। କିନ୍ତୁ ତା ମାନେ ନୁହଁ ଯେ ଆମର ଏ ଷ୍ଟ୍ରେନ୍ଟା ଆମକୁ କିଛି କରିବ ନାହିଁ ବା ଆମର ଯେଉଁ କୋଭିଡ଼ କମୁଛି, ଆମେ ପୁରା ସୁରକ୍ଷିତ ହେଇଗଲୁଣୁ। ତେଣୁ ଆମର ଯେଉଁ ପ୍ରକାର ପ୍ରୋଟୋକଲ୍ସ ବା ଯାହା ସବୁ କୋଭିଡ଼ କଟକଣା, ସେଇଟା ଆହୁରି ବି ଷ୍ଟ୍ରିକ୍ଟଲି ରହିବା କଥା, ସୋ that ଏଇ ଯେଉଁ କମିବାଟା ଆହୁରି ବି କିଛି ଦିନ ଲାଗି ଯଦି ଆହୁରି କମିଯିବ, ତାହେଲେ ଆମେ ଗୋଟେ ଆଶ୍ୱସ୍ତ ହେଇପାରିବା ଯେ ହଁ, କୋଭିଡ଼କୁ ଆମେ କଣ୍ଟ୍ରୋଲ କରିବାରେ ସକ୍ଷମ ହେଲୁ।
ଓକେ, ଡାକ୍ତର ଦାସ, ଗୋଟେ ଜିନିଷ ସ୍ୱାଭାବିକ ଭାବରେ ଆମ ମନରେ ବି ଆଜି ପ୍ରଶ୍ନ ଥିଲା, ଯେଉଁ ଡେଲ୍ଟା ଭ୍ୟାରିଏଣ୍ଟ ଆମେ ସେକେଣ୍ଡ ୱେଭ୍ ଦେଖିଥିଲେ ଭାରତରେ, ଯେଉଁଠି ଗୋଟେ ବଡ଼ ଧରଣର ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା, ତା ବର୍ତ୍ତମାନ ୟୁରୋପିଆନ୍ କଣ୍ଟ୍ରି ଏବଂ ସେଣ୍ଟ୍ରାଲ ଏସିଆରେ ତାର ଗୋଟେ ପ୍ରଭାବ ଦେଖିବାକୁ ମିଳୁଛି। ସୋ ସେଇ ଭାଇରସ ପୁଣି ଥରେ ମ୍ୟୁଟେଟ୍ କରି ନୂଆ ରୂପରେ ଆସିବାର ସମ୍ଭାବନା ରହିଛି ନା ଯଦି ସେଇ ଭ୍ୟାରିଏଣ୍ଟ ପୁଣି ଥରେ ଭାରତରେ ଆକ୍ଟିଭ ହୁଏ, ସେଇ ପରିମାଣର ବିପତ୍ତି ବି ଦେଖିବାକୁ ମିଳିପାରେ?
ଦେଖନ୍ତୁ, ଭାଇରସ ତ ମ୍ୟୁଟେଟ୍ କରିବ, ନିହାତି ଭାବେ ମ୍ୟୁଟେଟ୍ କରିବ। କିନ୍ତୁ ମ୍ୟୁଟେସନ୍ ନିର୍ଭର କରେ କେତେ ପରିମାଣରେ ଭାଇରସ ନିଜକୁ ବଦଳାଉଛି ବା ନିଜକୁ ଚେଞ୍ଜ କରୁଛି। ଆମର ଯଦି କେସ୍ ବଢ଼େ ବା ନମ୍ବର ଅଫ୍ ପେସେଣ୍ଟ ବଢ଼ନ୍ତି, ସେଇ ଅନୁସାରେ ଭାଇରସ ବି ତାଙ୍କ ଭିତରେ ମଲ୍ଟିପଲ୍ ଟାଇମ୍ ରେପ୍ଲିକେଟ୍ କରିବ ବା ଗୋଟେଟା ଦୁଇ, ଦୁଇରୁ ଚାରି ଏମିତି ବଢ଼ିବ। ସୋ ଯେତେ ଥର ଭାଇରସ ନିଜକୁ ଡିଭାଇଡ୍ କରିବ, ମ୍ୟୁଟେସନ୍ର ରିସ୍କଟା ରହିଛି। ଆମର ଯଦି ପ୍ରଥମ ଦେଖିବାର ଥିଲା, ଯେମିତି ୟୁରୋପରେ ପ୍ରଥମ ଆଲଫା ଭ୍ୟାରିଏଣ୍ଟ ଆସିଥିଲା, ଯେଉଁ କାରଣରୁ ହିଁ ସେତେବେଳେ ସ୍ପେନ୍ ହଉ ବା ଇଟାଲୀ ହଉ ବା ୟୁନାଇଟେଡ୍ କିଙ୍ଗଡମ୍ ହଉ, ଯେଉଁ ପରିମାଣରେ ସବୁ ଡେଥ୍ ହେଇଥିଲା, ସେଇଟା ଆଲଫା ଭ୍ୟାରିଏଣ୍ଟ। ବର୍ତ୍ତମାନ ଯେଉଁ ଡେଲ୍ଟା ଭ୍ୟାରିଏଣ୍ଟ ଆସିଛି, ସେଇ କାରଣରେ ପୁଣି କେସ୍ ବଢ଼ୁଛି। ତେଣୁ ମ୍ୟୁଟେସନ୍ ହେବାର ରିସ୍କ ଅଛି। କିନ୍ତୁ ମ୍ୟୁଟେସନ୍କୁ ବଞ୍ଚିବା ପାଇଁ, ମୁଁ ଯେଉଁ ବାରମ୍ବାର କୁହେ, ମ୍ୟୁଟେସନ୍ରୁ ବଞ୍ଚିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଉଛି କେସ୍ କମ୍ ରହିବ ବା ରୋଗୀ ଯେତେ କମ୍ ରହିବେ, ସେତେ ଭାଇରସ୍ ମ୍ୟୁଟେଟ୍ ହେବ ନାହିଁ। ତେଣୁ ସେଇଟା ହେଉଛି ଗୋଟେ ପାର୍ଟ। କିନ୍ତୁ ଆମର ଯେଉଁ ପ୍ରକାର ଭ୍ୟାକ୍ସିନ୍ ଅଛି, ଦେଖାଯାଇଛି ଯେ ଯେତେ ପ୍ରକାରର ବି ମ୍ୟୁଟେସନ୍ ହେଉଛି, ତା ଏଗେନ୍ଷ୍ଟରେ ଭ୍ୟାକ୍ସିନ୍ଟି କାଫି ଭଲ ପରିମାଣରେ ପ୍ରୋଟେକ୍ସନ୍ ଦେଇପାରୁଛି। ତେଣୁ ଭ୍ୟାକ୍ସିନେସନ୍ଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ରହିବ ଏ ମ୍ୟୁଟେସନ୍ରୁ ବଞ୍ଚିବା ପାଇଁ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ଛୋଟ ପିଲାଙ୍କୁ ନେଇ ଯେଉଁ ସବୁ ଚର୍ଚ୍ଚା ଗୁଡ଼ିକ ଆରମ୍ଭ ହୋଇଛି, ଯଦି ସଂଖ୍ୟା ବଢ଼େ ତାହେଲେ ସେମାନଙ୍କ ଉପରେ ପ୍ରଭାବ, କେତେ ଶୀଘ୍ର ଆମେ ଛୋଟ ଛୁଆଙ୍କୁ ଭ୍ୟାକ୍ସିନେସନ୍ ଆରମ୍ଭ କରିବାକୁ ଯାଉଛେ, ଇଏ ଗୋଟିଏ ବଡ଼ ଦିଗ। ଆମେ ଦେଖୁଛେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କ କ୍ଷେତ୍ରରେ ଭ୍ୟାକ୍ସିନ୍ର ଗୋଟେ ବଡ଼ ଧରଣର ପ୍ରଭାବ ପରିଲକ୍ଷିତ ହୋଇଛି। ଡାକ୍ତର ଦାସ।
ହ୍ୟାଲୋ।
ଆଜ୍ଞା, ଡାକ୍ତର ଦାସ, ଯଦି ମୋତେ ଆପଣ ଶୁଣିପାରୁଛନ୍ତି, ମୁଁ ଛୁଆଙ୍କ କ୍ଷେତ୍ରରେ ଭ୍ୟାକ୍ସିନେସନ ବାବଦରେ ବୁଝିବାକୁ ଚାହିଁବୁ, କାରଣ ସେଇଟା ଏମିତି ଗୋଟିଏ ଦିଗ ଯେଉଁଠି ଆଜିର ଦିନରେ ଆମେ ଟୀକାକରଣ ଆରମ୍ଭ କରିନାହିଁ।
ଆଉ ଥରେ ପ୍ରଶ୍ନଟି ପଚାରିବେ?
18 ବର୍ଷରୁ ଉର୍ଦ୍ଧ୍ୱଙ୍କ କ୍ଷେତ୍ରରେ ଭ୍ୟାକ୍ସିନର ଗୋଟେ ବଡ଼ ଧରଣର ପ୍ରଭାବ ଅନୁଭୂତ ହୋଇଛି। ତେଣୁ ଖୁବ୍ ଶୀଘ୍ର ଛୁଆଙ୍କ କ୍ଷେତ୍ରରେ ଭ୍ୟାକ୍ସିନେସନ ବା ଟୀକାକରଣକୁ ଆରମ୍ଭ କରିବାର ଆବଶ୍ୟକତା ରହିଛି, ନେକ୍ସଟ ସର୍ଜ ପୂର୍ବରୁ ବା ସଂଖ୍ୟା ବଢ଼ିବା ପୂର୍ବରୁ।
ନିହାତି ଭାବେ ଦେଖନ୍ତୁ, ଭ୍ୟାକ୍ସିନ୍ ତ ଆମର ନିହାତି ଭାବେ ସବୁ ଏଜ୍କୁ ଧୀରେ ଧୀରେ ଦରକାର ହେବ। ଆମର ପ୍ରଥମ ଟାର୍ଗେଟ୍ ଯେଉଁ ଥିଲା, ଯେଉଁମାନେ ଓଲ୍ଡ ଏଜ୍ ବା ଯେଉଁମାନଙ୍କ ଦେହରେ କୋମର୍ବିଡ଼ିଟି ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର ଇତ୍ୟାଦି ଥିଲା, ସେମାନଙ୍କୁ ଫାଷ୍ଟ ଦିଆଯାଇଥିଲା। ଦ୍ୱିତୀୟ ଆମର ଆସିଲେ 18ରୁ ବୟସ୍କ ଉପରକ ବା ବୟସ୍କ ଲୋକ, ସେମାନଙ୍କୁ ସେକେଣ୍ଡ ଦିଆଯାଇଥିଲା। ଏବଂ ଥାର୍ଡ ଫେଜ୍ରେ ମୋ ମତରେ ସେ ବର୍ତ୍ତମାନ ଆମେ 12ରୁ 18 ବର୍ଷ ଭିତରେ ଭ୍ୟାକ୍ସିନେସନର ସଂଖ୍ୟାଟା ବଢ଼ଉଛୁ। ତାପରେ ଯେତେ ଦିନକୁ ଦିନ ଆମର ଏ ଭ୍ୟାକ୍ସିନର ସେଫ୍ଟି ପ୍ରୋଫାଇଲଟା ଜଣାପଡ଼ିବ ବା ଜଣାପଡ଼ିବ ଯେ ଆମର ଭ୍ୟାକ୍ସିନଟା କିପରି କାମ କରୁଛି, ଛୁଆଙ୍କ ଦେହରେ କୌଣସି ସାଇଡ୍ ଏଫେକ୍ଟ ନାହିଁ, ତ ହୁଏତ ସମୟ ଅନୁସାରେ ଆମର ନିହାତି ଭାବେ ପେଡ଼ିଆଟ୍ରିକ୍ ଭ୍ୟାକ୍ସିନେସନ୍ ବି ଆଭେଲେବଲ୍ ହେବ ଏବଂ ସେଇଟା ନିକଟ ଭବିଷ୍ୟତରେ ଗୋଟେ ରୁଟିନ୍ ହେଇଯିବ ଛୁଆଙ୍କ ଦେହରେ ଯେ ଭ୍ୟାକ୍ସିନଟା ନିହାତି ଦରକାର ହେବ ଏବଂ ଭ୍ୟାକ୍ସିନ ନେଲା ପରେ ହିଁ ସ୍କୁଲ ଘରିକାକୁ ଆଉ ଟିକେ ଅଧିକା ପରିମାଣରେ ଖୋଲାଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାସ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ପୁଣି ଥରେ ଶେଷରେ ସେ ଅନୁରୋଧ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ।